କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ବିଭିନ୍ନ ଘରୋଇ ପାଥୋଲାବ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ ବେଳେ ପାଥୋଲାବଗୁଡ଼ିକରେ ନାନା ଅନିୟମିତତା ଥିବା ନଜରକୁ ଆସିଛି। ତେବେ ଚଢ଼ାଉ ସମୟରେ ପାଥୋଲାବର ରେଜିଷ୍ଟ୍ରେସନ, ଲାଇସେନ୍ସ, ଫାୟାର ସେଫ୍ଟି, ପରିଷ୍କାର ପରିଚ୍ଛନ୍ନତା, ଟେକ୍ନିକାଲ ଟିମ୍ ପ୍ରଭୃତି ଟିକିନିଖି ଯାଞ୍ଚ କରାଯାଇଛି। କିଛି ଅନିୟମିତତା ପାଇଁ କେତେକ ପାଥୋଲାବକୁ ନୋଟିସ୍ ମଧ୍ୟ କରାଯାଇଛି। ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର କହିଛନ୍ତି। ତେବେ ଆଗାମୀ ଦିନରେ ଏହି ସ୍କ୍ୱାଡ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ଗୋଟେ corrective action in part of district administration. ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଧରନ୍ତୁ ଏକ୍ସରେ କ୍ଲିନିକ୍ କୁହନ୍ତୁ ବା ନର୍ସିଂ ହୋମ୍ କୁହନ୍ତୁ ବା ସେ କରେକ୍ଟିଭ୍ ଇଏ ଆମେ ଗୋଟେ ସ୍କ୍ୱାଡ୍ ହେଇଛି ଆମର, ADM, sub collector, ତହସିଲଦାର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ପୋଲିସ ମଧ୍ୟ ଆମକୁ ଆସିଷ୍ଟାନ୍ସ କରୁଛନ୍ତି। ଆମେ ସବୁ ଆମର ଯେତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପାଖରେ ଯେତିକି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସବୁଗୁଡ଼ାକ ବୁଲିକିରି ଦେଖ।